ଭୁବନେଶ୍ବରର ଜୟଦେବ ବିହାର ନିକଟରୁ ଭ୍ରାମ୍ୟମାଣ ଜଳଛତ୍ର ଅନ ହ୍ୱିଲ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜଧାନୀର ଅଗ୍ରଣୀ ସାମାଜିକ ସଗଂଠନ ଜୟ ଓଡିଶା ପକ୍ଷରୁ ଚଳିତ ବର୍ଷ ଏହାର ଆୟୋଜନ କରାଯାଇଛି। ବିଗତ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଇ ଆସୁଛି। ଚଳିତ ବର୍ଷ ଏହା ଚତୁର୍ଥ ବର୍ଷରେ ପହଞ୍ଚିଛି। ବଢ଼ୁଥିବା ଖରା ଓ ଗରମକୁ ଆଖି ଆଗରେ ରଖି ସହରର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଗାଡ଼ି ବୁଲାଇବା ସହ ଲୋକଙ୍କୁ ପାନୀୟ ଜଳ ଯୋଗାଇବା, ମୁଖ୍ୟତଃ ବୁଲା ବିକାଳି, ଅଟୋ ଚାଳକ, ଛାତ୍ରଛାତ୍ରୀଙ୍କୁ ଜଳ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ପ୍ରତିଷ୍ଠାତା, ଜୟ ଓଡ଼ିଶା ପ୍ରତିଷ୍ଠାତା ରୁଦ୍ର ସାମନ୍ତରାୟ।
ଏଇଟା ଚତୁର୍ଥ ବର୍ଷ ହେଲା। ଆମେ ପ୍ରତିବର୍ଷ ସମର ଟାଇମ୍ରେ ଆମ ଭ୍ରାମ୍ୟମାଣ ଜଳଛତ୍ରଟା କରୁ। ଆମର ମେନଲି ଚାରିଟା ରୁଟ୍ରେ ଡାଇରେକ୍ସନରେ ଯାଏ। ଗୋଟେ କଟକ ରୋଡ଼ରେ, ଗୋଟେ ସଚିବାଳୟ ମାର୍ଗରେ, ଗୋଟେ ଜନପଥରେ ଆଉ ଗଭର୍ଣ୍ଣର ହାଉସ୍ ରୋଡ଼ରେ। ଆମେ ଯେଉଁଠି ଯେତେବେଳେ ଦରକାର ପଡ଼େ, ଯେମିତି ଯେତେବେଳେ କଲେଜଟା ଛୁଟି ହେଲା, ସେଇ ଟାଇମ୍ରେ କେମିତି ତାଙ୍କ ପାଖରୁ ପହଞ୍ଚିବା, ଆଉ ଯେଉଁ ଉଠା ଦୋକାନୀ ଭାଇମାନେ ଅଛନ୍ତି ତାଙ୍କର ବିଭିନ୍ନ ଜୋନ୍ରେ ତାଙ୍କ ପାଖକୁ ପହଞ୍ଚିବା, ଅଟୋ ଚାଳକମାନେ ଯେଉଁଠି ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା। ତ ଏଇଟା ପ୍ରତିବର୍ଷ ଆମର କଣ୍ଟିନ୍ୟୁ କରୁଛୁ। ଆଜି ବି ଆମେ ଏଇଟା ଆରମ୍ଭ କରୁଛୁ। 2 ମାସ ଯାଏଁ ନିୟରଲି ଯେତେବେଳେ ବି ଖରା ଥିବ, ଆମେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ ଆମେ ଜଳଦାନ କରିବାକୁ ଚେଷ୍ଟା କରିବୁ।